ଗୋଚାଲାଣ ଗାଡ଼ିକୁ ଜବତ କରି ଗ୍ରାମବାସୀ 4 ଅଭିଯୁକ୍ତ ଗିରଫ। ରାଜ୍ୟରେ ଉତ୍କଣ୍ଠ ହେଲାଣି ଗୋଚାଲାଣ ବ୍ୟବସ୍ଥା। ହଜାର ହଜାର ଗାଈଗୋରୁ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ପଶ୍ଚିମବଙ୍ଗ ଚାଲାଣ ହେଉଛନ୍ତି। ରବିବାର ବିଳମ୍ବିତ ରାତିରେ ଗୋଚାଲାଣ ହେଉଥିବା ବେଳେ ଜବତ କରିଛନ୍ତି ନଳିହାଡ଼ ଓ ରୋହିଙ୍ଗା ଗ୍ରାମବାସୀମାନେ। ବେଧଡ଼କ ଭାବେ ଚାଲିଛି ଗୋରୁ ଚାଲାଣ ରାକେଟ। ସୂଚନା ମୁତାବକ, ଗଞ୍ଜାମରୁ ରାୟଗଡ଼ାକୁ ଚାଲାଣ କରାଯାଇ ବାହାର ରାଜ୍ୟକୁ ପଠାଇବାକୁ ଦଦଲ ଷଡ଼ଯନ୍ତ୍ର ଘଟିଛି। ଘଟଣାଟି ଘଟିଛି ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ରୋହିଙ୍ଗା ଗ୍ରାମର ବାଲିପଡ଼ା ଓ ଖଲିଙ୍ଗ ଯିବା ମୁଖ୍ୟ ରାସ୍ତାରେ। ଗୋରୁ ବୋଝେଇ ଟାଟା ଏସି ଗାଡ଼ି ନମ୍ବର OR 07 P 9745। ରାତ୍ର 8ଟା 30 ସମୟରେ ଗୋରୁ ବୋଝେଇ ଗାଡ଼ି ନେଇ ଯାଉଥିବା ବ୍ୟକ୍ତିମାନେ ହେଲେ ଗୋଠଗାଁ ଗ୍ରାମର 4 ଜଣ ବ୍ୟକ୍ତି ନିଶାସକ୍ତ ଅବସ୍ଥାରେ ରହିଥିଲେ। ପ୍ରହ୍ଲାଦ ବିଶାଳ, ବଳରାମ ସିଂହ ସ୍ୱାଇଁ, ଗାଡ଼ି ଡ୍ରାଇଭର କୃଷ୍ଣ ମହାନ୍ତି ଗୋରୁ ନେଇ ସେ ରାୟଗଡ଼ାରୁ ଚାଳନ କରୁଥିବା କହିଥିଲେ। ପରେ କହିଥିଲେ, ଡେଙ୍ଗାପଦର ସଞ୍ଜୁ ନାମକ ବ୍ୟକ୍ତିକୁ ତିନୋଟି ଗାଈକୁ ରଖିବାକୁ ଦେଉଛୁ କହିଥିଲେ ଅଭିଯୁକ୍ତ ଜଣକ। ଲୋକେ ଫୋନ୍ ଯୋଗେ ଡେଙ୍ଗାପଦର ସଞ୍ଜୁକୁ ଏହି ବିଷୟରେ ପଚାରିବାରୁ କିଛି ଜାଣିନାହିଁ ବୋଲି ମନା କରିଥିଲେ। ଏହା ଶୁଣି ସନ୍ଦେହ ହେବାରୁ ସ୍ଥାନୀୟ ଗ୍ରାମବାସୀ ଗାଡ଼ିକୁ ଅଟକାଇ ରଖି ସ୍ଥାନୀୟ ଲୋକେ ବ୍ରହ୍ମପୁର ସଦର ଥାନା ପୋଲିସକୁ ଜଣାଇଥିଲେ। ପୋଲିସ ପହଞ୍ଚି ଗୋରୁ ବୋଝେଇ ଗାଡ଼ିକୁ ଥାନାକୁ ନେଇ ଚାରି ଅଭିଯୁକ୍ତଙ୍କୁ ଥାନାରେ ଅଟକି ରଖି ପଚରାଉଚରା କରିଛି ପୋଲିସ। ସେହିପରି ଦିନକୁ ଦିନ ବଢ଼ି ଚାଲିଛି ଗୋଚାଲାଣ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ଗୋରୁଚାଲାଣ ଅଭିଯୁକ୍ତଙ୍କୁ ଦୃଷ୍ଟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗ୍ରାମବାସୀ କହିଛନ୍ତି। ଗଞ୍ଜାମରୁ ବ୍ୟୁରୋ ରିପୋର୍ଟ, ସମ୍ରାଟ ନ୍ୟୁଜ୍।
ହଁ, ବର୍ତ୍ତମାନ ଇଏ ଆପଣ ଗାଈ କେଉଁଠୁ ଆଣିଲେ?
ଗାଈ ଗୋଠଗାଁ ଆଣିବି ବାବୁ ମୁଁ।
ଗୋଠ ଗାଁରୁ। କୋଉଠି ନେବ ଗାଈ?
ମୁଁ ଗାଈ ନେବି ଡେଙ୍ଗାପଦର।
ଆଚ୍ଛା, ମାଲିକ କିଏ ଗାଈର?
ମାଲିକ ନାହିଁ ଭାଇ, ସେ ଲୋକ ବୋଇଲା ଏଠିକି ଆଣେ। ଅମ ଗାଁ ମଧ୍ୟ ମୁଁ ଗାଁ ଜାଣିନଥିଲି ନା, ବୁଝିପାରିଲନି? ମୁଁ ପଚାରି ପଚାରି ଯାଉଛି, ଆଙ୍କେ ପଚାରିଲି, ସେ ଗାଁ ଜାଣିଛ କି? ମୁଁ ଯିବି ସୁରତ, ମୋର କୁଣ୍ଡା ବେପାର ଅଛି, ବୁଝିପାରିଲ? ମୋର କୁଣ୍ଡା ବେପାର ଅଛି, କୁଣ୍ଡା ବେପାର ମୁଁ କରୁଛି। ହେଲା, କୁଣ୍ଡା ବେପାର କରୁଛି ମୁଁ। ଆମର ଯୋଉ ଗୋ ଖାଦ୍ୟ ବେପାର ମୁଁ କରୁଛି।
ଗାଈ ଆପଣ କିଣିଛନ୍ତି?
ନାଇଁ ଆଜ୍ଞା, ଗାଈ ମୋ ଘର ଗାଈ।
ଗାଈ ତମର ଘରର?
ହଁ।
କୋଉ ଗାଁ କହିଲେ ଆପଣଙ୍କର?
ଆମର ଗୋଠ ଗାଁ।
ଗୋଠ ଗାଁ।
ହଁ।
ଗାଈ କେବେଠୁ ଦିଆ ନିଆ କରୁଛନ୍ତି?
ଗାଈ ଆମେ ରଖିକି, ଆମ ଦାଦାର ଗୋଟେ ଗାଈ ଥିଲା, ଆମେ ସୁରତ ପଳେଇ ବୋଲିକି ଗାଈ ଧରି ସିଏ କହିଲା ଆଣେ ରଖ, ଟେନସନ୍ ତମେ ନିଅନା। ଆଉ ତାକୁ ସିଏ ପଠାଣ କିଏ କି ସେ ହିନ୍ଦୁ କି ମୁସଲିମ ମୁଁ ଜାଣିନି।
ବର୍ତ୍ତମାନ ଗାଈ କିଏ କିଣିଛି?
ସେ କୁଣ୍ଡା ମୁଁ ନଉଥାଏ।
ଗାଈ କିଏ କିଣିଛି? ଡେଙ୍ଗାପଦର କାହାକୁ ଦେବେ?
ଡେଙ୍ଗାପଦର ସଞ୍ଜୁ ପାଣୁ କୁଣ୍ଡା ଦଉଛି ମୁଁ ନା, ବୁଝିପାରିଲେନି? ମୁଁ କୁଣ୍ଡା ବେପାରୀ, ମୁଁ କୁଣ୍ଡା ଦେବାର ହବ 2 ବର୍ଷ।
ଠିକ ଅଛି।
କାହା ନଗୁ ନଗୁ ଡାକ ଏଇଠି।
ହ୍ୟାଲୋ।
ନ ଡାକିଲେ ଗାଡ଼ି ଛାଡ଼ିବା ନାହିଁ ଏଇଠି। ଯାହା ହେଇଛି ହେଇଛି।
ତମେ ଚାନ୍ଦିପୁର ନଉଛ କି କୁଣ୍ଡା? ମୁଁ ନଉଛ ବୋଲି କହିଲୁ ଗୁରୁ, ସେମାନେ କହୁଛି ସେ ଚାନ୍ଦିପୁର ନଉଛି।
ଏ ଡାକ। ଗାଡ଼ି ଡାକ, ତାପରେ
ନାଇଁ ଭାଇ, ମୁଁ ତାକୁ କୁଣ୍ଡା ଦଉଛି, କଥା ହଉନ।
ହ୍ୟାଲୋ ଭାଇନା, ହ୍ୟାଲୋ।
ସେ ମତେ ନିଜେ କହିଲା ମୁଁ
ଏ ନମ୍ବରଟା କାହାର ଯାଇଛି ତମେ ଜାଣିନାହାନ୍ତି? କିଏ କହୁଛନ୍ତି? କହୁଛ ତମେ କୁଣ୍ଡା ବାଲା ବୋଲି କହୁଛ ତାଙ୍କେ।
ମୁଁ କୁଣ୍ଡା ବାଲା ଭାଇ, ସେ ରଖି ବୋଲି କହୁଛି ମତେ।
ତମ ପାଇଁ କୁଆଡେ ଲଗେଇଛ, କୁଆଡେ ଲଗେଇଛ? ତମେ ଗାଈ ବେପାର କରୁଛ, ତମକୁ କହୁଛ ତମ ନାଁରେ କେସ୍ କରାହବ।
ନାଇଁ, ଗାଈ ବେପାରୀ ସେ କି କଣ ମୁଁ ଜାଣିନି। ସେ ମୋର କୁଣ୍ଡା ରଖୁଥିଲା, ମୁଁ ଯିବି ସିଆଡ଼େ।
ବାଳ କରି କାଟିଦେଲାଣି, ତମେ ମିଛ କଥା କହୁଛ। କିଏ କହୁଛ? କୁଆଡେ ନମ୍ବର?
ମତେ ଚାନ୍ଦିପୁର କହିଲେ ଭାଇ ନା।
ହେଲା।
ଓଡେ।